ସୁନ୍ଦରପାଟଣା ନାମରେ ଗୋଟିଏ ପାହାଡ଼ ତଳେ ଗାଁ। ସେଇ ଗାଁରେ ଦୁଇ ସାଙ୍ଗ ରହୁଥାନ୍ତି। ଜଣଙ୍କ ନାଁ ରଘୁଆ, ଆଉ ଜଣଙ୍କ ନାଁ ଯଦୁଆ। ଦୁହେଁ ଭାରି ବିଚକ୍ଷଣ। ଚାଲିଗଲା ଶଗଡ଼ରେ ହାତ ମାରିଦେବା ପିଲା। ବୟସ ଆସି 24 ଛୁଇଁଲେ ସୁଦ୍ଧା ସେ ଆଜି ପର୍ଯ୍ୟନ୍ତ କୁଟା ଖଣ୍ଡିକ ଦୁଇଖଣ୍ଡ କରନ୍ତିନି। ସକାଳୁ ସଞ୍ଜଯାଏ ଏଣେତେଣେ ବୁଲନ୍ତି। ଦୁହିଁଙ୍କର କିଛି ଖରାପ ଅଭ୍ୟାସ ନାହିଁ। ହେଲେ ଯଦି କୋଉଦିନ କାହା ବାଡ଼ିରୁ ପିଜୁଳିଟାଏ କି କାକୁଡ଼ିଟାଏ ଚୋରି ନ କରନ୍ତି, ସେଦିନ ତାଙ୍କ ଭାତ ହଜମ ହୁଏନି। ଦିନକର କଥା, ସେ ସମୟରେ ବର୍ଷାଋତୁ। ନଦୀର କୂଳ ଲଙ୍ଘି ବନ୍ୟାଜଳ ପ୍ରବାହିତ ହୋଇଥାଏ। ଠିକ୍ ସବୁଦିନ ପରି ଦୁହେଁ ନଦୀକୁ ଗାଧୋଇବାକୁ ପହଞ୍ଚିଲେ। ହଠାତ୍ ଯଦୁଆର ନଜର ପଡ଼ିଲା ଯେ ଗୋଟିଏ କଳା କମ୍ବଳଟିଏ ନଦୀ ସୁଅରେ ଭାସିଯାଉଛି। ତେଣୁ ସେ ରଘୁଆକୁ କହିଲା, ଦେଖୁଛୁ ରଘୁଆ, ଗୋଟିଏ ସୁନ୍ଦର କମ୍ବଳଟିଏ କେମିତି ନଦୀରେ ଭାସିଯାଉଛି। ରହ, ଏବେ ମୁଁ ତାକୁ ନେଇ ଆସୁଛି। ରଘୁଆ କହିଲା, ଆରେ, ନଦୀରେ କମ୍ବଳ ଭାସୁଛି, ତୋର କ'ଣ ଗଲା? ତମ ଘରେ କ'ଣ କମ୍ବଳ ନାହିଁ? ପୁଣି ସେ କୋଉ ମଲା ମୁର୍ଦ୍ଦାରର କମ୍ବଳ, ତୋର କ'ଣ ଦରକାର? ତୁ ମୋଟେ ସେ ବଢ଼ିଲା ସୁଅକୁ ଯାଆନା। ଯଦୁଆ କହିଲା, ଆରେ, ଆଉ ଅଳ୍ପ ଦିନ ଭିତରେ ଶୀତଋତୁ ଚାଲିଆସିବ। ତେଣୁ ଆଉ ଗୋଟିଏ କମ୍ବଳ ଘରେ ଥିଲେ ଅସୁବିଧା କ'ଣ? ଗୋଟିଏ କମ୍ବଳକୁ ତଳେ ପକାଇବି, ଆଉ ଗୋଟିଏ କମ୍ବଳକୁ ଘୋଡ଼େଇ ହେଇ ଶୋଇବି। ତା' ଛଡ଼ା ମାଗଣା ଗୋଟେ କମ୍ବଳ ମିଳୁଛି, ତାକୁ ବା ଛାଡ଼ିବ କିଏ? ଏକଥା କହି ଯଦୁଆ ମନେ ମନେ ଭାବିଲା, ଅକାରଣରେ କମ୍ବଳଟା ଭାସିଯିବ ସିନା, ହେଲେ କାହାର କାମରେ ଲାଗିବନି। ଶେଷରେ ନଈ ପାଣିରେ ବୁଡ଼ିଯିବ। ତେଣୁ ତାକୁ କାମରେ ଲଗାଇବା ବୁଦ୍ଧିମାନର କାମ। ଏଇଆ ଭାବି ସେ ସଙ୍ଗେ ସଙ୍ଗେ ନଈ ଭିତରକୁ ଡେଇଁ ପଡ଼ିଲା। ରଘୁଆ ମନା କରୁ କରୁ ଯଦୁଆ ଯାଇ କମ୍ବଳ ପାଖରେ ପହଞ୍ଚିଲା। କମ୍ବଳଟିକୁ ଯେତେ ଟାଣିବାକୁ ଚେଷ୍ଟା କଲେ ସୁଦ୍ଧା କମ୍ବଳଟି କୋଉଥିରେ ଲାଗିଥିଲା କେଜାଣି, ମୋଟେ କୂଳକୁ ଆସିଲାନି। ଏମିତି କିଛି ସମୟ ଗଲା ପରେ ରଘୁଆ ଯଦୁଆକୁ ଡାକ ପକେଇ କୂଳକୁ ଆସିବାକୁ କହିଲା। ରଘୁଆର ଡାକ ଶୁଣି ଯଦୁଆ କହିଲା, ଆରେ, ଏଇ କମ୍ବଳଟା ମୋତେ ଧରିଛି, ମୁଁ ଯିବି କେମିତି? ହେଲେ ସେ ପର୍ଯ୍ୟନ୍ତ ଯଦୁଆ ଜାଣିନଥାଏ, ସେ ଯାହାକୁ ଗୋଟେ କମ୍ବଳ ଭାବୁଛି, ସେ ଗୋଟେ କମ୍ବଳ ନୁହେଁ, ବରଂ ଗୋଟେ ଭାଲୁ, ଯିଏକି ନଦୀ ସୁଅରେ ଭାସି ଯାଉଥିଲା ଆଉ ଯଦୁଆକୁ ଆଶ୍ରୟ ବୋଲି ଭାବି ତାକୁ ଜାବୁଡ଼ି ଧରିଛି ଯେ ଛାଡ଼ିବାର ନାଁ ନେଉନି। ଏବେ ଯଦୁଆ ପାଖରେ ସେ ଭାଲୁଠାରୁ ନିଜକୁ ବଞ୍ଚାଇବା ସହଜ ନଥିଲା। ଶେଷରେ ଯଦୁଆ ଆଉ ସେ ଭାଲୁ ଦୁହେଁ ସେଇ ଅଥଳ ଖରସ୍ରୋତା ନଈରେ ବୁଡ଼ି ପ୍ରାଣ ହରାଇଲେ। ଯଦୁଆ ତାର ଲୋଭ ଏବଂ ମୂର୍ଖାମି ଯୋଗୁଁ ଶେଷରେ ଅକାରଣରେ ତା ଜୀବନ ହରାଇଲା।